ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ମନ୍ଦାର ଧାନମଣ୍ଡିରେ ଅବ୍ୟବସ୍ଥା। ଧାନମଣ୍ଡିରେ ମିଲର ତରଫରୁ କ୍ୱିଣ୍ଟାଲ ପିଛା 7 କେଜି ଧାନ କାଟିବାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ ମନ୍ଦାରଠାରେ ଧାନ ବସ୍ତା ରଖି ଢେଙ୍କାନାଳ ଭୁବନ ରାସ୍ତାକୁ ଅବରୋଧ କରାଯାଇଥିଲା। ମିଲରମାନେ ଧାନ ଉଠାଇ ନଥିବାରୁ ରାତି ସାରା ମଣ୍ଡିରେ ଧାନ ପଡ଼ି ରହିଥିଲା। ଦୀର୍ଘ ସମୟ ଧରି ଚାଷୀମାନେ ରାସ୍ତା ଅବରୋଧ କରିବା ପରେ ମିଲର ଓ ଯୋଗାଣ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଏଠି ଆମକୁ ଯେଉଁ ସୋସାଇଟି ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ଉପସ୍ଥିତିରେ ସେ ଆମକୁ ଟୋକନ ଦେଲେ ଏବଂ କହିଲେ, ତୁମେ ଧାନ ଆଣିବ ମଣ୍ଡିରେ ବିକ୍ରି କରିବା ପାଇଁ। ଆମେ ଧାନ ମଣ୍ଡିକି ବିକ୍ରି କରିବାକୁ ନେଲା ପରେ ଯେତେବେଳେ ମିଲର ଆସିଲେ, ସେଠୁ ମିଲରଙ୍କୁ ଆମେ କହିଲୁ, ସେ ତାଙ୍କର କଣ୍ଟା ପୂଜା ସରିଲା ପରେ ଆମେ କହିଲୁ, ଆପଣ କଣ୍ଟା ଯେଉଁ ଧାନ କଣ୍ଟା କରନ୍ତୁ। ସେ କହିଲେ, ନାଇଁ, ଆମେ ସେମିତି କିଛି କଣ୍ଟା କରିବୁନି।
ଚାଷୀ ମଧ୍ୟ ଧାନ ଆଣିଥିଲେ, ଟୋକନ ବି ନେଇଥିଲେ, କିନ୍ତୁ ହଠାତ୍ ତ ମିଲର ଆସିଲା ଯେ ଧାନକୁ ଯଦି ଏଫିକି ତୁମେ ନେବ ଧାନ, ଯେଟା ଆମର ଚେକଅପ୍ କରିସାରିଥାନ୍ତ, ଧାନ 4 କିଲୋ କି 5 କିଲୋ କାଟିଥାନ୍ତ। ମୂଳରୁ ଧାନ ଯଦି ଆମର ଗ୍ରେଡେସନ୍ 14ରୁ 17% ରହୁଛି, ସରକାରଙ୍କର ନିୟମ ହେଉଛି 18ଠୁ ଆଣିକି ହେଲେ ବି ତାକୁ ଆଲାଉ କରିବେ। କିନ୍ତୁ ଯେହେତୁ କେଉଁଠି ଗୋଟେ 21 ଯଦି ବାହାରି ପଡ଼ିଲା, ସେ ଧାନ ଆମେ ବନ୍ଦ କରିଦେଇଥାନ୍ତୁ, କିଛି ଅସୁବିଧା ନାହିଁ।
କାଲି ମନ୍ଦାରରେ ଆମର ମଣ୍ଡି ଥିଲା, ଚାଷୀମାନେ କିଛି ଧାନ ଆଣିଥିଲେ। ତେଣୁକରି ଚାଷୀମାନଙ୍କର ଧାନ ଯେତେବେଳେ ଟେଷ୍ଟ କରାଗଲା, ମଏଶ୍ଚର ଅଧିକା ଆସିଲା, ଧାନର କ୍ୱାଲିଟି ମଧ୍ୟ ଟିକେ ଏଫ୍ଏକ୍ୟୁ ନର୍ମସ୍ ନଥିଲା। ତେଣୁକରି ଯାହାଦ୍ୱାରା କି ସେ ମିଲର ଯେଉଁମାନେ ଆମର ସେକ୍ରେଟାରୀ ଯିଏ ପରଚେଜ୍ ଅଫିସର, ସିଏ ବି ମଧ୍ୟ କହିଥିଲା ଯେ ମୁଁ ତ ଯେହେତୁ ଏଫ୍ଏକ୍ୟୁ ନର୍ମ ନୁହେଁ, ମୁଁ ତ ଧାନ ନେବି ନାହିଁ।